Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ଆଜିର ସମ୍ବାଦପତ୍ରରେ ପ୍ରକାଶ ପାଇଛି, ଦେଖିପାରୁଥିବ ପିଲାମାନେ, ଏଥର ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍, ମାନେ ତୁମକୁ ଅନଲାଇନରେ ସାର୍ଟିଫିକେଟ୍ ମିଳିବ। ଫଳ ପ୍ରକାଶନର ସପ୍ତାହକ ଭିତରେ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ତା ମାନେ ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଉ କ'ଣ ସ୍କୁଲକୁ ଯାଇକି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବନି କି? ମାନେ ହାର୍ଡ଼ କପି ଆଉ ମିଳିବନି କି ସ୍କୁଲରୁ? ସାଧାରଣତଃ ସ୍କୁଲରୁ ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ସେଥିରେ ହେଡ଼ମାଷ୍ଟରଙ୍କ ସିଲ୍ ଥାଏ, ସିଗ୍ନେଚର୍ ଥାଏ, ଆଉ ସେଥିରେ ଷ୍ଟିକରିଂ ବି ଲାଗିଥାଏ, ବାରକୋଡ଼ ବି ଥାଏ, ଏଗୁଡ଼ା ସବୁ ଥାଏ। ତ ତାହେଲେ କ'ଣ ସେଇ ସାର୍ଟିଫିକେଟ୍, ସେଇ ହାର୍ଡ଼ କପି ଆଉ ମିଳିବନି କି? ତ ଏସବୁ ଡାଉଟ୍ ଆଜିର ଭିଡ଼ିଓରେ ଆମେ ପୁରାପୁରି କ୍ଲିୟର କରିବା। ତ ଦେଖିନିଅ ପିଲାମାନେ, ଏଇଟା ଆଜିର ସମ୍ବାଦପତ୍ରରେ ପ୍ରକାଶ ପାଇଛି। ତ କ'ଣ ଅଛି ଡିଟେଲ୍ସ, ବର୍ତ୍ତମାନ ସମ୍ବାଦପତ୍ରଟିକୁ ପଢ଼ିବା। ଓକେ, ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦେବ ଡିଜିଟାଲ ସାର୍ଟିଫିକେଟ୍। 2024ରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫଳ ପ୍ରକାଶନର 7 ଦିନ ଭିତରେ ଡିଜିଟାଇଜ୍ ପ୍ରମାଣପତ୍ର ଅନଲାଇନରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ରେ ଥିବା ରୋଲ୍ ନମ୍ବର ସହାୟତାରେ ନିଜ ନିଜ ଡିଜିଟାଲ ମାଟ୍ରିକ ସାର୍ଟିଫିକେଟ୍ ଓ ମାର୍କସିଟ୍ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଏହି ଡିଜିଟାଲାଇଜ୍ଡ ପ୍ରମାଣପତ୍ର ସାହାଯ୍ୟରେ ସେମାନେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିପାରିବେ। ମାନେ କହିବାକୁ ଗଲେ ଏଇଟା ଗୋଟେ ପ୍ରକାର ଏ ଯେଉଁ +2 ଆଡ଼ମିସନରେ ସୁବିଧା ହେବ ବୋଲି ଏଇଟା କରାଯାଇଛି। ଓକେ, ଯେହେତୁ ସାର୍ଟିଫିକେଟ୍ ମିଳିଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ, ତ ସେତେବେଳେ ମାନେ ପିଲା ଗୁଡ଼ାକ ଆପ୍ଲାଏ କରିବା ପାଇଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ବୋର୍ଡ଼ ଏଇ ଯେଉଁ ପଦକ୍ଷେପଟା ନେଇଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେ ଆଗୁଆ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ, ମାନେ ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ। ପରେ ସେମାନେ ମାସେ ପରେ ଯାହା ବି ସୁବିଧା ଅନୁସାରେ ସେମାନେ ସ୍କୁଲକୁ ଯାଇକରି ନିଜର ସାର୍ଟିଫିକେଟ୍ ଆଣିପାରିବେ। ଓକେ, ତ ସେଇ ପ୍ରକାର ସୁବିଧା କରାଯାଇଛି ଏଠି। ଫଳ ପ୍ରକାଶନର ଏକ ମାସ ମଧ୍ୟରେ ସମ୍ପୃକ୍ତ ସାର୍ଟିଫିକେଟ୍ର ହାର୍ଡ଼ କପି ବିଦ୍ୟାଳୟ ମୁଖ୍ୟଙ୍କ ଠାରୁ ଛାତ୍ରଛାତ୍ରୀ ସଂଗ୍ରହ କରିପାରିବେ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଓକେ, ତ ଇଏ ଥିଲା ପିଲାମାନେ ମୁଖ୍ୟ ଅପଡ଼େଟ୍। ବାକି ଏଗୁଡ଼ା ତୁମ କିଛି ଜାଣିବା ଆବଶ୍ୟକ ନାହିଁ, ଏଗୁଡ଼ା ସବୁ ପରୀକ୍ଷା ସମ୍ପର୍କରେ କୁହାଯାଇଛି। ଓକେ, ତ ମାଟ୍ରିକ ପରୀକ୍ଷା ସମ୍ପର୍କରେ ସମସ୍ତେ ଜାଣିଗଲେ ପିଲାମାନେ। ତ ଏ ବର୍ଷ ଫଳ ଯେବେ ତୁମ ରେଜଲ୍ଟ ଯେବେ ବି ଆସିବ, ରେଜଲ୍ଟ ତ ଅନୁମାନ କରାଯାଉଛି ଏପ୍ରିଲ ଶେଷ ସୁଦ୍ଧା ଆସିଯିବ। ତାର ଠିକ୍ ସପ୍ତାହ ଭିତରେ ତୁମର ଅନଲାଇନରେ ସାର୍ଟିଫିକେଟ୍ ମିଳିଯିବ। ତା ବେସିସ୍ରେ ତୁମେ +2 ପାଇଁ ଆପ୍ଲାଏ କରିପାରିବ। ଠିକ୍ ତା ପରେ ପରେ ତୁମେ ନିଜ ସୁବିଧା ଅନୁସାରେ, ଯେତେବେଳେ ତୁମର ଆଡ଼ମିସନ୍ ପାଇଁ ଲେଟର୍ ଆସିବ, ଇଣ୍ଟିମେସନ୍ ଲେଟର୍ ଆସିବ, ତ ସେତିକି ଭିତରେ ତୁମେ ଆରାମରେ ଯାଇକି ସ୍କୁଲରୁ ସାର୍ଟିଫିକେଟ୍ ଆଣିପାରିବ। ଓକେ, ମାନେ କହିବାକୁ ଗଲେ +2 ଯେତେବେଳେ ତୁମେ ନାମ ଲେଖେଇବ, ମାନେ ଆଡ଼ମିସନ୍ ପ୍ରୋସେସ୍ ଯେବେ ହେବ, ସେଇ ସମୟରେ ତୁମେ ସାର୍ଟିଫିକେଟ୍ ଆଣିବ। କିନ୍ତୁ ଆପ୍ଲାଏ କରିବା ଟାଇମ୍ରେ ଆଉ ଆଣିବା ଦରକାର ନାହିଁ। ଏ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ, ୟା ସାହାଯ୍ୟରେ ତୁମେ ଆପ୍ଲାଏ କରିପାରିବ। ତ ଇଏ ଥିଲା ତୁମମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ରନ୍, କିପ୍। ଧନ୍ୟବାଦ।